ବିଦ୍ୟୁତ ବିଭାଗର କର୍ମଚାରୀମାନେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟିଦେଲେ। ଏନେଇ ବିଦ୍ୟୁତ ବିଭାଗ ପାଖରେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ। ହେଲେ ବିଦ୍ୟୁତ ବିଭାଗର ମନମାନି ଯୋଗୁଁ ଗ୍ରାମବାସୀମାନେ ନେଇଛନ୍ତି ଏବେ ଉଗ୍ରରୂପ, ଆଉ ରାଜରାସ୍ତାକୁ ଅବରୋଧ କରିଛନ୍ତି। ରାଜରାସ୍ତାରେ ଟାୟାର ଜାଳି ଗ୍ରାମବାସୀମାନେ ରାସ୍ତାକୁ ଅବରୋଧ କରିଛନ୍ତି। ଏଇ ଦେଖନ୍ତୁ, ଧାଡ଼ିକି ଧାଡ଼ି କେମିତି ଠିଆ ହୋଇଛି ଗାଡ଼ି, ଆଉ ଉତ୍ତ୍ୟକ୍ତ ଲୋକେ ମଧ୍ୟ ଟାୟାର ଜାଳି ପ୍ରତିବାଦ ଜଣାଉଛନ୍ତି। ସୂଚନା ମୁତାବକ, କଟକ ଜିଲ୍ଲା ନିଶିତକୋଇଲି ଥାନା ଅଧୀନରେ ଥିବା ଗୋପପୁର ଗ୍ରାମବାସୀମାନେ ଏଭଳି ଉଗ୍ରରୂପ ନେଇଛନ୍ତି। ଗାଁରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଥିଲା, ଯାହାଫଳରେ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ ଜଣାଇଥିଲେ। ହେଲେ ଗ୍ରାମବାସୀମାନଙ୍କ ଅଭିଯୋଗକୁ କେହି ବି ଶୁଣି ନଥିଲେ, ଯାହାଫଳରେ ନିଶିତକୋଇଲି କଲେଜ ଛକଠାରେ ଗ୍ରାମବାସୀମାନେ ଏବେ ରାସ୍ତାକୁ ଅବରୋଧ କରିଛନ୍ତି। ଏହି ଶୁଣି ନିଅନ୍ତୁ ଗ୍ରାମବାସୀଙ୍କର ଅଭିଯୋଗ।
କାଲି ରାତି 11ଟାରୁ ଲାଇନ୍ ନାହିଁ। ଲାଇନ୍ ବାଲାକୁ ଫୋନ୍ କଲା ବେଳକୁ ସେ ତା ଘରକୁ ଯାଇଥିଲେ ଲୋକ, ଘରକୁ ଲୋକ ଯାଇଥିଲେ। ଲାଇନ୍ ବାଲା ଫୋନ୍ କଲା, ଲାଇନ୍ ବାଲା କହୁଛି ମୋ ଫୋନ୍ ଲାଗୁନି କି ଉଠଉନି କି ବାହାରିଲାନି କବାଟକୁ, ଡ୍ୟୁଟି ନାହିଁ। ସକାଳେ ଯାକେ ବି ଆଇଲେନି। ଏଇନା ଘଣ୍ଟାଏ ଅଛି, ଆସୁଛନ୍ତି ଲାଇନ୍ ଦେବାକୁ। ଲାଇନ୍ ଦେବାକୁ ଆସିଲା ବେଳକୁ ଆମେ କହିବା କଥା, ତମେ କାଲି ରାତି ଠାରେ ଆମକୁ ହଇରାଣ କରିଛ, ଲାଇନ୍ ବି ଏପର୍ଯ୍ୟନ୍ତ ବି ଠିକ୍ ହେଇନି। ତାପରେ ମଟର ବି ଆମର ଗୋଟେ ବସେଇବା କଥା, ସେ ବି ବସେଇ ନାହାନ୍ତି। ଯୋଉଠି ବସେଇବା କଥା, 2-4 ବର୍ଷ ଆମେ ହାତରୁ ପଇସା ଖର୍ଚ୍ଚ କରିକି କରିଛୁ, କିନ୍ତୁ ସେଇଟା ବି ହେଇପାରୁନି।
କଣ ହେଇଛି?
ଆମର ଲାଇନ୍ କାଲି ରାତି 12ଟାରୁ କାଟି ଦେଇଛନ୍ତି। ଆମେ ଯେଉଁ ସଂସ୍ଥା ପିଏସ୍କି ଗଲେ, ଘରେ ରୋଗୀ ଲୋକ ପଡ଼ିଛନ୍ତି, ତାଙ୍କୁ ଯାଇକି ଡାକିଲା ବେଳକୁ ଯାଇ କହନ୍ତି ମୁଁ ଯାଇପାରିବିନି। ହଁ, ଆମେ ବାଧ୍ୟ ହେଇକି ନିରୁପାୟ ହେଇକି ସଂସ୍ଥା ବାହାର ପିଏସ୍କି ଯିବୁ ଏଇନା।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଏବେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଛି।
ଅସହ୍ୟ ଗରମ ଆଉ ଗୁଳୁଗୁଳି ହେଉଛି, ତା ସାଙ୍ଗରେ ପୁଣି ଲାଇନ୍ ନାହିଁ। ବିଦ୍ୟୁତ ବିଭାଗର ଯେଉଁ ମନମାନି ସକାଶେ କାଲି ରାତିଠାରୁ ଲାଇନ୍ ନାହିଁ, ଯାହାଫଳରେ କି ପୁରା ଗୋପପୁର ଗ୍ରାମବାସୀମାନେ ଆସି କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ସେମାନେ ଏମିତି ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରିଛନ୍ତି ଏବଂ ନିଶ୍ଚିନ୍ତକୋଇଲି ଆଇଆଇସି ଆସି ସେମାନଙ୍କୁ ବୁଝାସୁଝା କରି ଏଥିରୁ କେମିତି ନିବୃତ୍ତ ରହିବେ ତାର ସମାଧାନର ବାଟ ଖୋଜୁଛନ୍ତି। ବର୍ତ୍ତମାନ ଗ୍ରାମବାସୀମାନଙ୍କର ମୁଖ୍ୟ କହିବା କଥା ଯେ କି ବିଦ୍ୟୁତ ବିଭାଗର ଯିଏ ଅଛନ୍ତି ଅଧିକାରୀ, ସେମାନେ ଆସିଲେ ସେମାନେ ରାସ୍ତା ଉପରୁ ଉଠିବେ। ଆଗକୁ ଦେଖିବା ସେମାନେ କ'ଣ ହେଉଛି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।